ଗଣେଶ ପୂଜା ଅବସରରେ କଟକ ସଦର ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ପ୍ରଫେସର ମନୋଜ କୁମାର ନାୟକ ଟୁଟୁନ ଭାଇ 42 ମୌଜାସ୍ଥିତ ବିଭିନ୍ନ ସ୍ଥାନରେ ହୋଇଥିବା ଗଣେଶ ପୂଜା ମଣ୍ଡପ ପରିଦର୍ଶନ କରି ଗଣପତିଙ୍କ ଆଶିଷ ଭିକ୍ଷା ଲାଭ କରିଥିଲେ। ତନ୍ମଧ୍ୟରୁ କୁଳସରୀଚୁଆଁର ଗଣେଶ କ୍ଲବ, କଳପଡ଼ା ବଜାର କମିଟି, ମଦର୍ସ କ୍ଲବ, ଟାଇକଣା, ଜିବାକି, ଝିଙ୍କିରିଆ, ମଣିବାଡ଼, ଆଇନି, ନହରପଦା, କ୍ଷେତ୍ରପାଳ ପୂଜା କମିଟି, ଢିଅସାହି ପୂଜା କମିଟି, କୁଡ଼ୁଦସାହି ପୂଜା କମିଟି, ମା ଧାନପତି ପୂଜା କମିଟି ଆଦି ପୂଜା ମଣ୍ଡପ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ସମାଜସେବୀ ଶିକ୍ଷାବିତ୍ ପ୍ରଫେସର ମନୋଜ କୁମାର ନାୟକ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ଏହି ଅବସରରେ କଳପଡ଼ା କଦମ୍ବେଶ୍ୱରଠାରେ ଏକ ସଭାର ଆୟୋଜନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ସଦସ୍ୟ କମିଟିର ମୁରବୀମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଦର୍ଶନ ସମୟରେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ବରିଷ୍ଠ ସଦସ୍ୟ ବିଜୟ କୁମାର ନାୟକ, ସୁଦର୍ଶନ ଜେନା, ଅଭିମନ୍ୟୁ ସାହୁ, ଦିଲୀପ କୁମାର ନାୟକ, ଉଦୟ ସାସମଲ, ସଞ୍ଜୀବ ମହାପାତ୍ର, ଆନନ୍ଦ ବେହେରା, ପ୍ରସନ୍ନ ବେହେରା, ଆନନ୍ଦ ଦେବତା, ଶେଷଦେବ ଦାସ ପ୍ରମୁଖଙ୍କ ସମେତ ବହୁତ ସଦସ୍ୟ ଉପସ୍ଥିତ ଥିଲେ। ସଭା ଶେଷରେ ଧମାକା ଡ୍ୟାନ୍ସ ଗ୍ରୁପ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ମୁଁ ସଭାପତି, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ। ଆଜି ଆମ କଳପଡ଼ା ବଜାର କମିଟି ତରଫରୁ ଏଠି ଗଣେଶ ମହୋତ୍ସବ ପ୍ରତିବର୍ଷ ପରି ହୁଏ। ଆଜି ଏଠି ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ତେଣୁ ଠାକୁରଙ୍କ ଦର୍ଶନ ପାଇଁ ଆସିଥିଲୁ। ସେମାନେ ଆମକୁ ଡାକି ଷ୍ଟେଜ୍ରେ ବସି ସମ୍ମାନିତ କଲେ। ଆଶା କରୁଛି ତାଙ୍କର କଳପଡ଼ା ବଜାରର ପୂଜା ଆଗକୁ କେମିତି ବଡ଼ ଆକାରରେ ହେଉ। ପାଖାପାଖି ଆମେ 10ଟା ମେଢ଼ ଏବେ ବୁଲିକି ଆସିଲୁଣୁ, ଆଗକୁ ଆହୁରି ଅଛି, ଆଉ ଯେତେ ସମୟ ବୁଲିପାରିବା ଯିବା। ନାଇଁ, ଏଇଟା ତ ଲୋକଙ୍କର ଭଲ ପାଇବା, ଆଉ କିଛି କହିବାନି। Thank you.
Kadambeswar ପୂଜା କମିଟିର ସଭାପତି। ମୋତେ ଏଠିକି କଳପଡ଼ା ବଜାର କମିଟି ମୋତେ ତାଙ୍କର ଉପଦେଷ୍ଟା ରଖିଛନ୍ତି ଏବଂ ମୋତେ ନିମନ୍ତ୍ରଣ କରିଥିଲେ। ମୁଁ ଆସିଛି ଏବଂ ଏଇ ବଜାର କମିଟି ଦ୍ୱାରା ଯେଉଁ ଗଜାନନଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ତାହା ଶାନ୍ତି ଶୃଙ୍ଖଳାର ସହିତ ଏବଂ ଜାକଜମକରେ ହେଉଥିବାରୁ ବଜାର କମିଟିର କର୍ମକର୍ତ୍ତା, ସଭାପତି, ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ ମୋର ଆଶୀର୍ବାଦ ଦେଉଛି। ସେମାନେ ଏମିତି ଆଗକୁ ଏଇ ପୂଜା ଜାରି ରଖନ୍ତୁ ଏବଂ କଳପଡ଼ା ଗାଁର ମର୍ଯ୍ୟାଦା ବଢ଼ାନ୍ତୁ, ଏତିକି ମୋର ସେମାନଙ୍କୁ ପରାମର୍ଶ। ବିଶୃଙ୍ଖଳା ଯେପରି ନ ହେବ, ସେଇଟାକୁ ସେମାନେ ଦେଖିବେ। ତାଦ୍ୱାରା ଆମର ନାଁ ବଦନାମ ହେବ। ଯେମିତି ସୁନାମ ନେଇ ଚାଲିଛନ୍ତି, ସେମିତି ସୁନାମ ବଜାୟ ରଖନ୍ତୁ। ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ଆଗରୁ ଆପଣ ଯଦି ଏଇ କଥା ପଚାରିଲେ, ଆଜି ପର୍ଯ୍ୟନ୍ତ ଏପରି କୌଣସି ସଂସ୍ଥା କଟକ ସଦର ନିର୍ବାଚନ ମଣ୍ଡଳୀରେ ହେଇନଥିଲା। ଆଜିକି 3 ବର୍ଷ ତଳେ ବର୍ତ୍ତମାନର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ 4 ବର୍ଷ ତଳେ ଯଜ୍ଞକୁ ଆସିଥିଲେ। ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଆମେ ସବୁବେଳେ ଅନ୍ୟମାନଙ୍କ ଦ୍ୱାରା ମାନେ ପ୍ରତିନିଧିତ୍ୱ କରୁଛୁ, ଆମର ନିଜ ଲୋକ କେହି ଏଠି ନାହାନ୍ତି କି ଆମର କୌଣସି ଅନୁଷ୍ଠାନ ନାହିଁ ଯାହାକୁ ଆମର ଲୋକଙ୍କୁ ନେଇ ଆଗରେ ଠିଆ କରିବ। ସେ ହେଲେ ଖୁସିର କଥା ଏବଂ ତାଙ୍କୁ ମୁଁ ବଧେଇ ଜଣାଉଛି। ଆଉ ୟୁନିୟନ ଫର୍ ପବ୍ଲିକ କଟକ ସଦର ଡେଭଲପମେଣ୍ଟ ଯେଉଁ ଟୁଟନ ବାବୁ ବା ମନୋଜ ବାବୁ କରିଛନ୍ତି, ତାହା ଏକ ସୁସ୍ଥ ଉଦ୍ୟମ, ଭଲ ଉଦ୍ୟମ ଏବଂ ସିଏ କଟକ ସଦରର ସମସ୍ତଙ୍କୁ ଧରି ରଖି ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଏହାର ଉଜ୍ଜଳ ଭବିଷ୍ୟତ ଉଜ୍ଜଳ ଏବଂ ତାଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ। ମୁଁ ଆଶୀର୍ବାଦ କରିବି ଏ ସଂସ୍ଥା ଆଗକୁ ଆଗକୁ ଯାଉ, କଟକ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ଉନ୍ନୟନ କାର୍ଯ୍ୟର ତଦାରଖ କରୁ, କଟକ ସଦରର ନିର୍ବାଚନ ମଣ୍ଡଳୀର ଉନ୍ନତି ହେଉ ଏବଂ ତାଙ୍କର ମଧ୍ୟ ସିଏ ମଧ୍ୟ କୌଣସି ଗୋଟାଏ ପଦବୀକି ଯାଆନ୍ତୁ, ଯେଉଁଠୁ ସେ ଆଉ କିଛି ଏ ସଂସ୍ଥାର ଉନ୍ନତି କରିପାରିବେ।
କଳପଡ଼ା ବଜାର କମିଟିର ଉପଦେଷ୍ଟା ମଣ୍ଡଳୀରେ ଜଣେ ସକ୍ରିୟ ସଭ୍ୟ। ଆଜି ଗଣେଶ ପୂଜା ଅବସରରେ ଏ ବଜାରରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, ସେଥିପାଇଁ ଆମମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ବଜାରରେ ବ୍ୟବସାୟୀ ଭାଇମାନଙ୍କର ଯେଉଁ ଏକତା, ତାହା ଦେଖିଲେ ଅଭିଭୂତ ଲାଗୁଛି ଏବଂ ସେମାନଙ୍କ ମଧ୍ୟରେ ଯେଉଁ ସହଯୋଗ ଏବଂ ଏଡ଼େ ବଡ଼ ଫଙ୍କସନ୍କୁ ଯେଉଁ ରୂପାୟିତ କରିଛନ୍ତି, ସେଥିପାଇଁ ମଧ୍ୟ ମୁଁ ମନୋଜ କୁମାର ନାୟକ, ଯିଏ ଜଣେ ସାମାଜିକ କର୍ମୀ, ବାସ୍ତବରେ ତା'ର ଅବଦାନ ମଧ୍ୟ ଅବର୍ଣ୍ଣନୀୟ।
ସେ ମୋର ଛାତ୍ର, ସାନ ଭାଇ, ତଥାପି ତା'ର ପ୍ରଶଂସା ମୁଁ କରି ରହିପାରୁନାହିଁ। ବୋଧହୁଏ ଏଇ ସନ୍ଧ୍ୟାବେଳେ ସେ 8-10ଟା ମେଢ଼ ଏ ଅଞ୍ଚଳରେ ହେଇଥିଲା, ସବୁଟାରେ ବୁଲିକିରି ଆସିଛି, ଶେଷରେ ଆସିକିରି ବଜାରରେ ପହଞ୍ଚିଛି। ତେଣୁ ତା'ର ଯେଉଁ ଲୋକମାନଙ୍କ ପାଇଁ କାମ କରିବାର ସ୍ପୃହା, ତାହା ଆମମାନଙ୍କୁ ବହୁତ ଖୁସି ଦେଉଛି।